ଆଜି ଖୋଲିବ ବିଜେପୁରର ପେଡ଼ି। ଜନାଦେଶ କାହା ସପକ୍ଷରେ ଯାଇଛି ସ୍ପଷ୍ଟ ହୋଇଯିବ। 8ଟା ବେଳେ ଭୋଟ ଗଣନା ଆରମ୍ଭ ହୋଇଯିବ। ମାତ୍ର କିଛି ମିନିଟ୍ର ଅପେକ୍ଷା, କିଛି ମିନିଟ୍ ମଧ୍ୟରେ ଆରମ୍ଭ ହୋଇଯିବ ଭୋଟ ଗଣନା। ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ପ୍ରକୃତରେ କାହା ସପକ୍ଷରେ ଯାଇଛି ଜନାଦେଶ। କାଉଣ୍ଟିଂ ହଲ୍ ପୁରାପୁରି ପ୍ରସ୍ତୁତ, ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି ଏବଂ ସବୁ ଏଜେଣ୍ଟମାନେ ମଧ୍ୟ ପହଞ୍ଚି ସାରିଛନ୍ତି। କିଛି ସମୟ ମଧ୍ୟରେ ଭୋଟ ଗଣନା ଆରମ୍ଭ ହୋଇଯିବ ଏବଂ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବ। ସବୁ ରାଜନୈତିକ ଦଳ ଦାବି କରିଆସିଛନ୍ତି ଯେ ବିଜେପୁର ଆମେ ହେବ, ଆମର ହେବ, ବିଜେପୁର ବାଜିଗର ଆମେ ହେବୁ। କିନ୍ତୁ ପ୍ରକୃତରେ ଜନାଦେଶ କାହା ସପକ୍ଷରେ ଯାଉଛି ତାହା ଆଜି ହିଁ ସ୍ପଷ୍ଟ ହୋଇଯିବ, ଯେତେବେଳେ ଭୋଟ ଗଣନା ଆରମ୍ଭ ହେବ ଏବଂ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିବ। ଆମେ ଏ ସମ୍ପର୍କରେ ଲଗାତାର ଆଲୋଚନା ଜାରି ରଖିଛୁ। ଷ୍ଟୁଡିଓରୁ ଆମ ସହିତ କିଛି ଅତିଥି ୟା ଭିତରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆପଣମାନଙ୍କର ପରିଚୟ କରାଇ ଦେଉଛି। ୟା ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ନେତ୍ରୀ ସୋନାଲି ସାହୁ। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସ ନେତା ପଦ୍ମାକର ଗୁରୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଗୁରୁ। ଏବଂ ସବୁଠୁ ବଡ଼ କଥା, ତାଜା ଅପଡେଟ୍ ଆମେ ଆପଣଙ୍କୁ ଦେବାକୁ ଚାହିଁବୁ ଯେ କାଉଣ୍ଟିଂ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। 21ଟି ରାଉଣ୍ଡରେ କାଉଣ୍ଟିଂ ହେଉଛି। ଏଥିପାଇଁ 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ 14ଟି ଟେବୁଲରେ 103 ଅଫିସର କାଉଣ୍ଟିଂରେ ସାମିଲ ହୋଇଛନ୍ତି। ଏବଂ ସୁରୁଖୁରୁରେ କିଭଳି ହୋଇପାରିବ କାଉଣ୍ଟିଂ, ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଭିତରକୁ କାହାକୁ ମୋବାଇଲ ଫୋନ୍ ନେବାକୁ ଅନୁମତି ଦିଆଯାଇ ନାହିଁ। ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ ଏବଂ ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହୋଇଯାଇଛି ଏବଂ ଧୀରେ ଧୀରେ ଆମେ ଆପଣଙ୍କୁ ଅପଡେଟ୍ ଦେବୁ ଯେତେବେଳେ ଅପଡେଟ୍ ଆସିବ ଯେ ପ୍ରକୃତରେ କିଏ ଆଗରେ ଅଛି, କିଏ ଟିକେ ପଛରେ ପଡ଼ିଯାଇଛି। ଏସବୁର ଅପଡେଟ୍ ଆମେ ଆପଣଙ୍କୁ ଲଗାତାର ଜଣାଇବୁ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ବିଜେପୁର ଉପନିର୍ବାଚନର ଭୋଟ ଗଣନା ଆରମ୍ଭ ହୋଇଯାଇଛି ଏବଂ 21ଟି ରାଉଣ୍ଡରେ ଭୋଟ ଗଣନା ହେବ। ଏଥିପାଇଁ 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି। 103 ଜଣ ଅଫିସର କାଉଣ୍ଟିଂ କରୁଛନ୍ତି। ତେବେ ଆମେ ଆଲୋଚନାକୁ ଫେରିବା। ସୋନାଲି ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପିରୁ। ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ଆଲୋଚନା କରୁଥିଲୁ, ବିଜେଡିରୁ ଆମ ସହିତ ଓମ୍ ସାହୁ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ତାଙ୍କ କହିବା କଥା ଯେ ଏକପାଖିଆ ହେବ ଜନାଦେଶ। ସେ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା ନେବି, କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ବିଜେପି ଦାବି କରୁଛି ଯେ ଏଥର ବିଜେପୁର ଆମର ହେବ। ଗୋଟେ ନୂଆ ଚମତ୍କାରିତା ଆଶାରେ ବିଜେପି ଅଛି, କାରଣ ବିଜେପୁର କେବେ ହାତେଇ ପାରିନି ବିଜେପି। ଏ କନଫିଡେନ୍ସ ଆଜି ବି ଅଛି?
ଚମତ୍କାରିତା ନୁହେଁ, ଆମର ପୁରା ଦୃଢ଼ ବିଶ୍ୱାସ ଯେ ବିଜେପୁର ବିଜେପିରେ, ବିଜେପି ହିଁ ସେଠି ବିଜେ କରୁଛି ବୋଲି। ଏଠି ଯେଉଁଭଳି ଭାବରେ ଏତେ କନଫିଡେଣ୍ଟଲି କହିଲେ ବିଜୁ ଜନତା ଦଳର ପ୍ରତିନିଧି, ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଭୋଟର, ବିଜେପୁର ଭୋଟର ଭାଇ ଭଉଣୀ କ'ଣ ମାନେ ପକେଟରେ ରହିବା ବସ୍ତୁ, ତାଙ୍କୁ ଧରିକି ବୁଲୁଛନ୍ତି? ଏତେ କନଫିଡେଣ୍ଟଲି କହୁଛନ୍ତି ଆମେ ଏକତରଫା। ଯଦି ଖୁସି ହଉଛନ୍ତି ହୁଅନ୍ତୁ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି,
ବିଜେପି କୋଉ ବେସିସରେ ଦାବି କରୁଛି ଯେ ବିଜେପୁର ଆପଣଙ୍କର ହେବ?
ଏଠି ପ୍ରଶ୍ନ ଉଠୁଛି ଯେ ବିଜେପୁର ବାସୀ ବିଜେଡିକୁ କାହିଁକି ଭୋଟ ଦେବେ? ସିମ୍ପଲ କଥା, ବିଜେପୁର ବାସୀ କାହିଁକି ଭୋଟ ଦେବେ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି କ'ଣ ନା, ଏଠି ଗୋଟେ କଳିଙ୍ଗ ଷ୍ଟାଡିୟମ ଅଛି, କ୍ରିକେଟ ହେରିକା ଖେଳୁଛନ୍ତି, ଫୁଟବଲ ମ୍ୟାଚ୍ କରୁଛନ୍ତି। ସେଠି ଗୋଟେ କଟକରେ ବାରବାଟୀ ଷ୍ଟାଡିୟମ ଅଛି। ନବୀନ ବାବୁ ଗୋଟେ ନୂଆ ଫିଲ୍ଡ ତିଆରି କରିଛନ୍ତି ବିଜେପୁର, ସେଠି ଖାଲି ଇଲେକ୍ସନ ଇଲେକ୍ସନ ମ୍ୟାଚ୍ ଚାଲିଛି। ଆରେ କି ପାପ କରିଥିଲେ ବିଜେପୁର ବାସୀ, ଖାଲି ଇଲେକ୍ସନ ଇଲେକ୍ସନ? ତାଙ୍କର ଭୁଲ କ'ଣ? ସେ କ'ଣ ପାପ କରିଥିଲେ? ଆପଣ ବାରମ୍ବାର ଇଲେକ୍ସନ କରିବା ଦ୍ୱାରା ଏକ ତ ମାନେ ସରକାରୀ ତହବିଲରୁ ଆପଣ ବିଭିନ୍ନ ଯୋଜନା ମାଧ୍ୟମରେ ପଇସା ଗୁଡାକ ସେଠି ନଷ୍ଟ କରୁଛନ୍ତି। ଦ୍ୱିତୀୟ କଥା, କୋଡ ଅଫ କଣ୍ଡକ୍ଟ ଲଗେଇକିରି ସେଠି ବିକାଶ କୋଉଠି ନା କୋଉଠି ଠପ୍ ହଉଛି। ଆପଣ 6 ମାସ ଧରି ସେ ବିଜେପୁର କନଷ୍ଟିଚୁଏନ୍ସି ମୁରବୀ ଶୂନ୍ୟ ହେଲା କାହିଁକି? ନବୀନ ବାବୁ କହିଲେ ତାକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କଲେ କି ମାନସ ପୁତ୍ର ଭାବରେ ଗ୍ରହଣ କଲେ କି ଧରମ ପୁଅ କଲେ ବିଜେପୁରକୁ, ଭଗବାନ ଜାଣନ୍ତି। ନିଜେ କହିଲେ ଯେ ମୁଁ ବିଜେପୁରର ବିକାଶ ଦେଖିବି। ତାଙ୍କୁ ମୋତିଆ ବିନ୍ଦୁ ହେଇଯାଇଥିଲା, ତାଙ୍କୁ ମନା କରିଥିଲା ଦେଖିବା ପାଇଁ, କାହିଁ ଦେଖିଲେନି ବିଜେପୁରର ବିକାଶ? ତାପରେ ପୁଣି କହିଲେ ଯେ ନାଇଁ ନାଇଁ ନାଇଁ, ରୀତା ସାହୁଙ୍କୁ ଠିଆ କଲେ। ଇଏ କ'ଣ ଚାଲିଛି? ଯଦି ରୀତା ସାହୁଙ୍କୁ କ୍ୟାଣ୍ଡିଡେଟ୍ କରିବାର ଥିଲା, ତାହେଲେ ନବୀନ ବାବୁ ଠିଆ ହଉଥିଲେ କାହିଁକି? ନବୀନ ବାବୁ ଯଦି ଠିଆ ହେଲେ, ପ୍ରତିଶ୍ରୁତି ଦେଲେ ଲୋକଙ୍କୁ, ତାଙ୍କର ବିଶ୍ୱାସ ଭାଜନ ହେଲେ ଏବଂ ଭୋଟ ହଡପ କଲେ, ପୁଣି ଛାଡ଼ିକି ଆସିଲେ କାହିଁକି? ପୁଣି ରୀତା ସାହୁଙ୍କୁ ଠିଆ କଲେ। ସିମ୍ପଲ କଥା, ସେଇ ରୀତା ସାହୁଙ୍କୁ ଯଦି କ୍ୟାଣ୍ଡିଡେଟ୍ କରିବାର ଥିଲା, ତାହେଲେ ନବୀନ ବାବୁ ସେଠି ଛିଡ଼ା ହଉଥିଲେ କାହିଁକି? ଆଉ ଯଦି ସେଠି ଭୋଟ ପାଇଲେ, ତାହେଲେ ଛାଡ଼ିଲେ କାହିଁକି? ହିଞ୍ଜିଳିଟା ଛାଡ଼ିଦେଲେନି। ହିଞ୍ଜିଳି ନ ଛାଡ଼ିକି ବିଜେପୁର କାହିଁକି ଛାଡ଼ିଲେ? ଇଏ ଗୋଟେ କଥା। ବିକାଶର କଥା କହୁଥିଲେ, ଲମ୍ବା ଧାଡ଼ି ବିକାଶ ହେଇଛି, ଆମେ ମନା କରୁଛୁ ବିକାଶ ହେଇନି। ବିକାଶ ହେଇଛି କୋଉମାନଙ୍କର? ଆପଣଙ୍କ ଦଳର ନେତା, ମନ୍ତ୍ରୀ, ବିଧାୟକ, କୁଜି ନେତା, କର୍ମକର୍ତ୍ତା, ସେ ବିଜୁ ଯୁବ ବାହିନୀର ପିଲା, ଏଇମାନଙ୍କର ବିକାଶ ହେଇଛି। ବିକାଶ ତ ଏଇଠି ରହିଯାଇଛି। ଆଉ ବିକାଶଟା ସେଇ ଯୋଉ କ'ଣ ସେଟା ଯାଜପୁର ସେ ଗେଷ୍ଟ ହାଉସରେ ବିକାଶଟା ଆମେ ଦେଖିପାରୁଛୁ, ଯେମିତି ଫରେଷ୍ଟ ଲ୍ୟାଣ୍ଡରେ ବିରାଟ ବିଲ୍ଡିଂ ଥୁଆ ହେଇଛି, ସେଇ ତାର ବି ବିକାଶ ହେଇଛି। ସରପଞ୍ଚ ସ୍ୱାମୀଙ୍କର ବିକାଶ ହଉଛି। ଇଏ ହଉଛି ବିକାଶ। ଆକ୍ଚୁଆଲି ବିକାଶ ଆଉ ମାନେ ବାସ୍ତବିକ ବିକାଶ ଆଉ କାଗଜପତ୍ରର ବିକାଶ ଭିତରେ ବହୁତ ଫରକ।
ପ୍ରତିଶ୍ରୁତିର କଥା କହୁଥିଲେ, ଆପଣ ଗୋଟିଏ ପ୍ରତିଶ୍ରୁତି ପୂରଣ କରିଛନ୍ତି? ଆପଣ ପ୍ରତିଶ୍ରୁତିର ପାହାଡ଼ ସେଠି ଗଦେଇ ଦେଲେ, ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଯାଇକି ରାତ୍ରିରେ ବିଜେ କଲେ ଆପଣ ସେଠି 2 ଦିନ ଧରି, ୟାର ମାନେ କ'ଣ?
ଓକେ ମ୍ୟାଡ଼ାମ, ଆପଣ ଅନେକ ପ୍ରଶ୍ନ ଉଠାଇଛନ୍ତି, ତାର ଉତ୍ତର ମୁଁ ନେବି। ଆମ ସହିତ ଓମ୍ ସାହୁ ଅଛନ୍ତି, ତାଙ୍କଠୁ ଉତ୍ତର ନେବି ଏବଂ ଏହା ମଧ୍ୟ ଜାଣିବାକୁ ଚାହିଁବି ଯେ ଆପଣ ବି କେଉଁ ବେସିସ୍ରେ ଦାବି କରୁଛନ୍ତି ଯେ ବିଜେପୁରବାସୀ ବିଜେପିକୁ ଭରସା କରିବେ। କିନ୍ତୁ ବର୍ତ୍ତମାନ ସିଧାସଳଖ ଯିବା, ରାଜ୍ୟ ନିର୍ବାଚନ କାର୍ଯ୍ୟାଳୟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସୁଜାତା ମହାପାତ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଜାତା, କ'ଣ ଆସୁଛି ଅପଡେଟ୍? ବର୍ତ୍ତମାନ କାଉଣ୍ଟିଂ ଆରମ୍ଭ ହୋଇଯାଇଛି?
ବର୍ତ୍ତମାନ ସୁଦ୍ଧା କାଉଣ୍ଟିଂ ଆରମ୍ଭ ଯଦିଓ ହୋଇନାହିଁ, ସକାଳ 8ଟାରେ ଆରମ୍ଭ ହେବ ବୋଲି କୁହାଯାଇଥିଲା। କେତେ ରହିବ ବିଜେପୁରରେ ନିର୍ବାଚନର ଯେଉଁ ପ୍ରତିନିଧିମାନେ ନିର୍ବାଚିତ ହେବେ, ସେମାନଙ୍କର ବ୍ୟବଧାନ କେତେ ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଜନତା ଜନାର୍ଦ୍ଦନ କାହାକୁ ବିଜେପୁରରେ ଜିତେଇବେ, ତାହା ତ ଆଉ ଅଳ୍ପ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ। ଆମେ ଅଛୁ ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ, ଯେଉଁଠାରେ କି ସକାଳ 8ଟାରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରାଯିବ, ଗଣତି ପ୍ରକ୍ରିୟା ଆରମ୍ଭ କରାଯିବାର ଯାହା ସ୍ପଷ୍ଟ ସୂଚନା ମିଳିବ। ପ୍ରଥମ ପର୍ଯ୍ୟାୟରେ ଯାହା ସୂଚନା ରହିଛି, ବ୍ୟାଲେଟ ଯେଉଁ ପୋଷ୍ଟାଲ ବ୍ୟାଲେଟ ଅଛି, ପୋଷ୍ଟାଲ ବ୍ୟାଲେଟ ଗଣତି କରାଯିବ। ତାପରେ ପୋଷ୍ଟାଲ ବ୍ୟାଲେଟ ଗଣତି ସରିଲା ପରେ ଇଭିଏମ୍ରେ ଯେଉଁ ଗଣତି ହେବ, ଇଭିଏମ୍ ଭୋଟ ଗଣତି ଆରମ୍ଭ କରାଯିବ। ଆମ ପାଖରେ ଯାହା ସୂଚନା ରହିଛି, ଭୋଟ ଗଣତି କେନ୍ଦ୍ରରେ ପାଖାପାଖି 14ଟି ଟେବୁଲରେ 103 ଜଣ ଭୋଟ ଗଣତି ଅଧିକାରୀଙ୍କୁ ନିୟୋଜନ କରାଯାଇଛି ଏବଂ ପ୍ରତି ଟେବୁଲରେ 3 ଜଣ ଅଧିକାରୀ ରହିଛନ୍ତି। ତ ଅଳ୍ପ କିଛି ସମୟ ପରେ ପୋଷ୍ଟାଲ ବ୍ୟାଲେଟର ଯେଉଁ ଭୋଟ ଗଣତି ଆରମ୍ଭ ହେଲା ପରେ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ ଯେ କିଏ ବାଜି ମାରିବାକୁ ଯାଉଛି ବିଜେପୁରରେ, ବିଜେଡି, କଂଗ୍ରେସ ନା ବିଜେପି। ଏଇ ତିନି ଜଣଙ୍କର ଯେଉଁ ପ୍ରତିନିଧିମାନେ ସେଠି ନିର୍ବାଚନ ଲଢ଼ିଥିଲେ, କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, କିଏ ବିଜେପୁର ମଇଦାନକୁ ବାଜିମାତ କରିବ, ତାହା ଆଉ ଅଳ୍ପ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେଲା ପରେ। ଏଲିନା।
ସୁଜାତା, କ'ଣ ସବୁ ଗାଇଡଲାଇନ ଜାରି କରାଯାଇଛି ସୁରୁଖୁରୁରେ କାଉଣ୍ଟିଂ ହେବା ପାଇଁ?
ଯାହା ସୁରୁଖୁରୁରେ ପୂର୍ବରୁ ମଧ୍ୟ ଗାଇଡଲାଇନ ଜାରି କରାଯାଇଥିଲା ଯେ ଯେଉଁ ଏରିଆରେ ଭୋଟ ଗଣତି କରାଯିବ, ତାର ଆଖପାଖ ଅଞ୍ଚଳରେ ପୋଲିସ ମୁତୟନ ରହିବେ ଏବଂ ପୋଲିସ ସେଇ ଏରିଆରେ କୌଣସି ପ୍ରତିନିଧିମାନେ ମଧ୍ୟ ରହିବେ ନାହିଁ। ପୋଲିସ ସମ୍ପୂର୍ଣ୍ଣ ଏରିଆକୁ କର୍ଡନ କରିବ, ତାପରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଏଠି ସିଇଓ ଅଫିସରେ ମଧ୍ୟ ଏକ ଡିସପ୍ଲେ ବୋର୍ଡ କରାଯାଇଛି, ଯାହାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସାମ୍ବାଦିକମାନଙ୍କୁ ସେଠାକୁ ଛଡ଼ାଯାଏ ନାହିଁ, କିନ୍ତୁ ଅଳ୍ପ କିଛି ସମୟ ପରେ ମୁଖ୍ୟ ନିର୍ବାଚନ ଅଧିକାରୀ ଆସିଲା ପରେ ବ୍ୟାଲେଟ ଭୋଟ ଗଣତି ପ୍ରକ୍ରିୟା ଯେଉଁ ଆରମ୍ଭ ହେବ, ତାପରେ ଯେଉଁ ସାଧାରଣ ଇଭିଏମ୍ ମେସିନରେ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିବ, ତାର ଯେଉଁ ଡିଟେଲ ଡାଟା ଆସିବ, ସେଟା ସାମ୍ବାଦିକମାନଙ୍କୁ ଦିଆଯିବ ଏବଂ ଆମେ ଆଉ ଅଳ୍ପ କିଛି ସମୟ ପରେ ହିଁ ସ୍ପଷ୍ଟ କରିପାରିବୁ ଯେ କିଭଳି ଭାବରେ ଭୋଟ ଗଣତି ପ୍ରକ୍ରିୟା ଚାଲିଛି। ଯଦିଓ ସୁରୁଖୁରୁରେ ଚାଲିଛି ବୋଲି ଆମ ପାଖରେ ଯାହା ସୂଚନା ରହିଛି, ବର୍ତ୍ତମାନ ସୁରୁଖୁରୁରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆଉ ଅଳ୍ପ କିଛି ସମୟ ପରେ ମୁଖ୍ୟ ନିର୍ବାଚନ ଅଧିକାରୀ ଆସିଲା ପରେ ହିଁ ଧୀରେ ଧୀରେ ସ୍ପଷ୍ଟ ହୋଇପାରିବ ଚିତ୍ର ଯେ କିଏ ଜିତୁଛି ବିଜେପୁରର ବାଜି।
ବହୁତ ବହୁତ ଧନ୍ୟବାଦ ସୁଜାତା। ପୁଣି ଥରେ ଫେରିବି ଆପଣଙ୍କୁ, ଯେତେ ଯେତେ ଅପଡେଟ୍ ଆସିବ ଆପଣଙ୍କ ପାଖକୁ ଆସିବି ଏବଂ ଅପଡେଟ୍ ନେବି ପ୍ରକୃତରେ କାଉଣ୍ଟିଂର ସ୍ଥିତି ବର୍ତ୍ତମାନ କ'ଣ ରହିଛି। ବର୍ତ୍ତମାନ ପୁଣି ଥରେ ଫେରିବା ଆଲୋଚନାକୁ। ସୋନାଲି ମ୍ୟାଡ଼ାମ, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଜେଡି କାହିଁକି ପ୍ରକୃତରେ ସରକାରଙ୍କୁ ଭରସା କରିବେନି ବିଜେପୁରବାସୀ ଏବଂ କ'ଣ ସବୁ କମ୍ପ୍ଲେନ୍ ରହିଛି ତାର ଲମ୍ବା ତାଲିକା ଆପଣ ଦେଲେ, କିନ୍ତୁ ପ୍ରକୃତରେ ବିଜେପିକୁ କାହିଁ ଭରସା କରିବେ ବିଜେପୁରବାସୀ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଦୀର୍ଘ ଦିନ ଧରି ସରକାରରେ ନାହୁଁ, ଏକଥା ସତ। କିନ୍ତୁ କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱରେ ସରକାର ଗଠନ ହେବା ପରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଗୁରୁତ୍ୱ ଦିଆଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ଯଥେଷ୍ଟ ପଇସା ଆସୁଛି ଏବଂ ଓଡ଼ିଶାର ବିକାଶକୁ ଆମେ କେଉଁଠି ନା କେଉଁଠି ମାନେ ଆଗରେ ରଖିଛୁ ଓଡ଼ିଶାର ବିକାଶ। ଦ୍ୱିତୀୟ କଥା ହେଉଛି, ପ୍ରକୃତ ମାନେ ମୂଳ କଥା ହେଉଛି, ରାଜନୈତିକ ମୁଦ୍ଦା ହେଉଛି ଯେ ଗୋଟେ ସଚେତନ ବିରୋଧୀ ଦଳର ଦାୟିତ୍ୱ ଓ କର୍ତ୍ତବ୍ୟ ହେଉଛି ସରକାରଙ୍କର ବିଫଳତା ଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା। ବିଗତ ଦିନରେ ମୁଖ୍ୟମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ସେଠି ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଗୁଡ଼ାକ ସେ ପୂରଣ କରିବାରେ ବିଫଳ ହେଇଛନ୍ତି ଏବଂ ସେଇ ବିଫଳତାକୁ ପୁଞ୍ଜି କରିକି ଆମେ ନିର୍ବାଚନ ଲଢ଼ିଛୁ। ଆପଣ ସିମ୍ପଲ କଥା, ଆପଣ ମାନେ ଭୋଟରଙ୍କ ସହିତ ଭୋଟରଙ୍କୁ ପ୍ରତିଶ୍ରୁତି ଦେଲେ ଏବଂ ପ୍ରତାରଣା କରିକି ଛାଡ଼ି ଆସିଲେ, ଇଏ ହେଉଛି ମୁଦ୍ଦା। ଆପଣ ଯେଉଁ ଯେଉଁ ବିକାଶ କଥା କହିଥିଲେ ସେ ବିକାଶ କରିନାହାନ୍ତି। ତାର ତ ଲମ୍ବା ଲିଷ୍ଟ ମୁଁ ଦେବି ନିଶ୍ଚୟ, ବୋଧ ହୁଏ ଘଣ୍ଟା ଘଣ୍ଟା ବିତିଯିବ ସେ ଲମ୍ବା ଲିଷ୍ଟ। ଆଉ ଗୋଟିଏ କଥା ଆପଣ ଦେଖିଥିବେ, ନବୀନ ବାବୁଙ୍କର ଯଦି ମାନେ ସେ ଏତେ କନଫିଡେଣ୍ଟ ଥିଲେ, ବିଗତ ମାନେ ଯେତେବେଳେ ସେ ନିଜେ ସେଠି ଠିଆ ହେଇଥିଲେ, ସେଠି 57,122 ଖଣ୍ଡ ଭୋଟରେ ସେ ଜିତିଥିଲେ। ଏମିତି କ'ଣ ହେଇଗଲା ଯେ ତାଙ୍କ ଦଳର ମୁଖ୍ୟ ସଚେତକ ମାନେ ବିଧାୟିକା ପ୍ରମିଳା ମଲ୍ଲିକ କହିଲେ ଆମେ 35,000 ଭୋଟରେ ଜିତିବୁ। ଆଜ୍ଞା, ଆପଣ ତ ସେଇଠି ଠିଆ ହେଇକି 57,122 ଖଣ୍ଡ ଭୋଟରେ ଜିତିଥିଲେ। ତାମାନେ କୋଉଠି ନା କୋଉଠି ସେମାନେ ନିଜେ ହାରକୁ ସ୍ୱୀକାର କରିଦେଇଛନ୍ତି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ନବୀନ ବାବୁ ସବୁବେଳେ ଇଲେକ୍ସନ ପୂର୍ବରୁ, ଯେମିତି ଗତ ଇଲେକ୍ସନରେ ବି ସେୟା କରିଥିଲେ, ଗୋଟେ କର୍ମୀକୁ ମାରି ଦେଇଥିଲେ। ଇଏ ଏ ଇଲେକ୍ସନରେ କ'ଣ ହେଲା ନା ଷ୍ଟାର୍ଟିଂରୁ ଗୋଟେ ଆତଙ୍କରାଜ ସୃଷ୍ଟି କଲେ, ଜଣକୁ ମାନେ ଗୋଟେ ସେଠି ମର୍ଡର ହେଲା। ତା ମାନେ ଇଏ କୋଉଠି ନା କୋଉଠି ଧମକଉଛନ୍ତି, ଯଦି ଭୋଟ ନ ଦେବା ଆମେ ଏମିତି କରିଦେବୁ।
ଆର ଅର୍ଥ ହେଉଛି ସେୟା, ଇଲେକ୍ସନ ପୂର୍ବରୁ ଯେତେବେଳେ ଗୋଟେ ହତ୍ୟାକାଣ୍ଡ ହେଉଛି ଗୋଟେ ନିର୍ବାଚନ ମଣ୍ଡଳୀରେ, ମୁଁ ଗୋଟେ କହୁଛି ଯେ ନବୀନ ବାବୁ କେତେ ଭୟଭୀତ, ମୁଁ ସେଗୁଟାକ କହୁଛି।
ବିରୋଧୀର ଯାହା ରହିଛି
ଦ୍ୱିତୀୟ କଥା ହେଲା, ଯଦି ଏତେ କନଫିଡେଣ୍ଟ ଥିଲେ ଆପଣ ନିଜେ ସେଠି 57,122 ଖଣ୍ଡ ଭୋଟରେ ଜିତିଥିଲେ ଏବଂ ସେଠି ଆପଣ ପୁଣି 2 ଦିନ ରାତିରେ ରହିବାର କ'ଣ ଆବଶ୍ୟକତା?
ଠିକ ଅଛି, ଆମେ ଆଲୋଚନା କରିବା ଏବଂ ୟାର ଉତ୍ତର ମଧ୍ୟ ମୁଁ ନେବି ବିଜେଡି ଠାରୁ, କିନ୍ତୁ କଂଗ୍ରେସ ପାଖକୁ ମଧ୍ୟ ଯିବା। କଂଗ୍ରେସର ପଦ୍ମାକର ଗୁରୁ ଆମ ସହିତ ଯୋଡ଼ିଛନ୍ତି। ସେ ତ ଗୁରୁ, ଏ ବିଜେଡି ଏବଂ ବିଜେପିର ଭର୍ସନ ଆପଣ ଶୁଣୁଥିଲେ। କଂଗ୍ରେସ ପାଇଁ ଏ ବିଜେପୁର ଉପନିର୍ବାଚନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ସୁବଳ ସାହୁ ମଧ୍ୟ ଏଠାରେ ହ୍ୟାଟ୍ରିକ୍ ବିଜୟ କରିଥିଲେ ଏବଂ ତାପରେ ବିଜେପୁରକୁ ଛଡ଼ାଇ ନେଇଥିଲା ବିଜେଡି। ବର୍ତ୍ତମାନ କଂଗ୍ରେସ ଆଶା ରଖୁଛି ଯେ ପୁଣି ଥରେ ସେହି ସଫଳତାକୁ ଦୋହରାଇବ କଂଗ୍ରେସ। ବିଜେଡି ବିଜେପି ବର୍ତ୍ତମାନ ଯାହା ରାଜନୈତିକ ମାହୋଲ ବୟାନ କରୁଛି ଏବଂ ସେମାନଙ୍କ କହିବା କଥା ସେମାନଙ୍କ ଭିତରେ ଟାଇଟ୍ ଫାଇଟ୍, କଂଗ୍ରେସ ପ୍ରକୃତରେ ରେସ୍ରେ ଅଛି ତ?
ନାଇଁ, ଆପଣ ଯେମିତି ଗଣମାଧ୍ୟମରେ ପ୍ରଚାର କରୁଛନ୍ତି ସେ ଆପଣଙ୍କର ବ୍ୟକ୍ତିଗତ ଷ୍ଟାଇଲ ଅଫ୍ ଫଙ୍କସନିଂ ହେଇପାରେ, କିନ୍ତୁ କଂଗ୍ରେସ କେତେବେଳେ ହତାଶ ହେଇନି। କଂଗ୍ରେସ ନିରାଶରେ ଥିଲା। ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଦର୍ଶକ ଦେଖୁଛନ୍ତି, ତିନି ତିନି ଥର କଂଗ୍ରେସର ବିଧାୟକ ସେଠୁ ଜିତିଥିଲେ। କଂଗ୍ରେସର ଭୋଟ ବ୍ୟାଙ୍କ ସେଠି ଥିଲା ଏବଂ ଦୃଢ଼ ନେତୃତ୍ୱ ସ୍ୱର୍ଗତ ଆପଣଙ୍କର ସୁବଳ ସାହୁଙ୍କର ଥିଲା ବୋଲି ଏ ସମ୍ଭବ ହେଇପାରିଥିଲା।
କୁଆଡ଼େ ଗଲା ସେ ଭୋଟ ବ୍ୟାଙ୍କ?
ତାପରେ ରାଜନୈତିକ ଏକ ପ୍ରକ୍ରିୟାରେ ହାରଜିତ ତ ସବୁବେଳେ ଅଛି। ଆମେ ଯେତେବେଳେ ପ୍ରଣୟ ସାହୁଙ୍କୁ ଟିକଟ ଦେଇଥିଲୁ, ପ୍ରଣୟ ସାହୁଙ୍କ ଅପେକ୍ଷା ରିପୁନାଥ ସେଠ ଆହୁରି ଅଧିକ ଭୋଟ ପାଇଲେ ଏବଂ ବର୍ତ୍ତମାନର ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ଦିଲ୍ଲୀପ ପଣ୍ଡା, ନିଶ୍ଚିତ ଭାବରେ ତିନି ଜଣ ପ୍ରାର୍ଥୀଙ୍କ ଭିତରେ ଜଣେ ଭଲ ପ୍ରାର୍ଥୀ। ମୁଁ ଏ କହୁନି କି ଆଉ ଦୁଇ ଜଣ ଖରାପ ପ୍ରାର୍ଥୀ ବୋଲି, ସେ ମାଟି ସହିତ ଜଡ଼ିତ। ଏଭଳି ଏକ ଭାବନାତ୍ମକ ଦୃଷ୍ଟିରୁ କଂଗ୍ରେସ ଦଳ ତାର ପ୍ରଚାର ମଇଦାନରେ କାର୍ଯ୍ୟଶୈଳୀରେ କେଉଁଠି ତ୍ରୁଟି ରଖିନାହିଁ। ଆମେ ସମ୍ପୂର୍ଣ୍ଣ ଆଶ୍ୱସ୍ତ, ଏକ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ଭିତରେ କଂଗ୍ରେସ ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଯେତେବେଳେ ବାଲାଟ ପେପରର ଭୋଟଟା କାଉଣ୍ଟିଂ ହେବ, ଶୁରୁଆତରେ ରୁଝାନ ଆସିବ, ଆମେ ଜାଣିପାରିବା ଟ୍ରେଣ୍ଡଟା କୁଆଡ଼କୁ ଯାଉଛି। ମୋର ସବୁବେଳେ ଗୋଟେ ନିଷ୍ପତ୍ତି, ଦଳର ଯେତେବେଳେ ଆଲୋଚନା ହୁଏ ମୁଁ ସବୁବେଳେ କୁହେ, once you decided, never turn back. ଆମେ ଥରେ ନିଷ୍ପତ୍ତି ନେଇଛନ୍ତି ମାନେ ତାର ଅଞ୍ଜାମ ତକ ଯିବା ହେଉଛି ଆମର ଧର୍ମ।
କିନ୍ତୁ ଗୁରୁ, ଆପଣ ଯେମିତି କହିଲେ ପ୍ରଣୟ ସାହୁଙ୍କଠୁ ରିପୁନାଥ ସେଠ ଅଧିକ ଭୋଟ ପାଇଲେ ଏବଂ ଏବେ ବର୍ତ୍ତମାନ ଆପଣ ଆଶା କରୁଛନ୍ତି ରିପୁନାଥ ସେଠଙ୍କଠୁ ଦିଲ୍ଲୀପ ପଣ୍ଡା ଅଧିକ ଭୋଟ ପାଇବେ, ଆପଣ ଏଇଥିରେ ସନ୍ତୁଷ୍ଟ ହେବେ ଯେ ଭୋଟ ମାର୍ଜିନ ଟିକେ ବଢିଛି ନା ପ୍ରକୃତରେ ରେସ୍ରେ ରହିବେ ଏବଂ ବିଜେପୁର ହାତେଇବାକୁ ଆଶା ରଖିବ?
ଆପଣଙ୍କର ଷ୍ଟୁଡିଓର ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ଆପଣ ସନ୍ତୁଷ୍ଟ ଥିବେ, ଆମେ ମଧ୍ୟ ଆମର ଇନଫ୍ରାଷ୍ଟ୍ରକ୍ଚରରେ ଆଶ୍ୱସ୍ତ ଅଛୁ। ପ୍ରଗତି ଏବଂ ବିକାଶର କଥା କହୁଥିବା ଦୁଇ ନେତା ପ୍ରଗତିକୁ ବିକାଶ ନେଇଛି କି ବିକାଶକୁ ପ୍ରଗତି ନେଇକି ପଳେଇଛି, ସେଟା ଲୋକ ଜାଣୁଛନ୍ତି ଭଲ ଭାବରେ। କିନ୍ତୁ ଆମେ ସମ୍ପୂର୍ଣ୍ଣ ଆଶ୍ୱସ୍ତ, ଏକ ରାଜନୈତିକ ବାତାବରଣ ଭିତରେ ଯେତେବେଳେ ଯେଉଁଠି ବି ବାଇ ଇଲେକ୍ସନର ନିର୍ବାଚନ ହେଉଛି, ନିର୍ବାଚନ ଆୟୋଗ ସେଠିକାର ପର୍ଯ୍ୟବେକ୍ଷକମାନଙ୍କୁ ଯେଭଳି ଭାବରେ ଇନଷ୍ଟ୍ରକ୍ସନ୍ ଦେବା କଥା ସେ ଦେଉନାହାନ୍ତି ଏବଂ ଦର୍ଶକମାନେ ଯେତେବେଳେ ଆଜିର ଏହି ବିତର୍କରେ ଫଳାଫଳର ରୁଝାନ ପାଇଁ ଯେତେବେଳେ ଆପଣମାନେ ଆମକୁ ଡାକିଛନ୍ତି, ସ୍ପଷ୍ଟ କରିଦେବାକୁ ମୁଁ ଚାହିଁବି ଏଇଥିପାଇଁ ଯେ ବିଜେପୁରରେ ନିର୍ବାଚନ ଆୟୋଗଙ୍କର ଯେଭଳି ଭାବରେ ପକ୍ଷପାତିତା ରହିଲା, ନିର୍ବାଚନ ଆୟୋଗ ଶୁଣିବା ଦରକାର, ଯଦି ଶୁଣୁଥିବେ ତାହେଲେ ଭଲ ଭାବରେ କୋର୍ଟ ବି କରିବା ଦରକାର। ନିର୍ବାଚନ ଆୟୋଗ କହିଲେ ଜଣେ ବିଧାୟକ ସୀମିତ ଅର୍ଥ ଭିତରେ ତା ନିର୍ବାଚନ ଲଢ଼ିବ, କିନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟିଏ ରାତ୍ରି ରହିଲେ, 2 ଦିନ ରହିଲେ। ଯଦି ଗୋଟିଏ ବାଇ ଇଲେକ୍ସନ ରାଜ୍ୟରେ ବିଜୁ ଜନତା ଦଳର ଶାସକ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କରୁଛନ୍ତି, ଗୋଟିଏ ବିଧାୟକ ପାଇଁ ଅତୀତର ବହୁତ କ୍ୱଚିତ ନଜିର ଅଛି ଯେଉଁ ନଜିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ଗଲେ ତାଙ୍କ ଦଳର ସଭାପତି ହିସାବରେ ଯାଇପାରନ୍ତି, କିନ୍ତୁ ଗୋଟେ ସ୍ୱାଭିମାନ ଦୃଷ୍ଟିରୁ, ଗଣତନ୍ତ୍ର ଦୃଷ୍ଟିରୁ ମୋତେ କାହିଁକି ଏଇଟା ବହୁତ ହାଲୁକା ଭାବରେ ଲାଗୁଛି, ଯିବାର ଆବଶ୍ୟକତା ନଥିଲା। ମାଳ ମାଳ ବିଧାୟକ, ଗଣ୍ଡା ଗଣ୍ଡା ମନ୍ତ୍ରୀ ଏବଂ ଯେଭଳି ଭାବରେ ହଜାର ହଜାର କାର୍ଯ୍ୟକର୍ତ୍ତାମାନେ ଛାଉଣି କରିଥିଲେ ସେଠି, ତା ପ୍ରକ୍ରିୟା ଭିତରେ ଆମେ ଆମର କର୍ମକର୍ତ୍ତାଙ୍କୁ ନେଇକି, ନେତାମାନଙ୍କୁ ନେଇକି ପ୍ରଚାର ମଇଦାନରେ ଥିଲୁ। ଆମର ଗୋଟିଏ ଥିଲା ଯେ ବିଜେପୁରର ସ୍ୱାଭିମାନ, ସୁବଳ ବାବୁଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ, ତାଙ୍କର ସ୍ୱପ୍ନର କଂଗ୍ରେସକୁ ଫେରାଇ ଆଣିବା ପାଇଁ ଆପଣମାନେ ଭୋଟ ଦିଅନ୍ତୁ, ନିଷ୍ପତ୍ତି ଆପଣଙ୍କର। ବିଜେପୁରର ଭୋଟରମାନେ ଅତି ଉତ୍ସୁକତାର ସହିତ ଭୋଟ ପ୍ରତିଶତ ବଢ଼ିଛି।
ଆଜ୍ଞା, ଭୋଟ ପ୍ରତିଶତ ବଢ଼ିଛି ଏବଂ କାହା ସପକ୍ଷରେ ଯିବ ଆଲୋଚନା କରିବା ସେ ତ ଗୁରୁ, ମୁଁ ଆପଣଙ୍କ ସହିତ
ଆମେ ଆଶା କରୁଛୁ ଆଶା କରୁଛୁ ଆଶା କରୁଛୁ ନିଶ୍ଚିତ ଭାବରେ ଏକ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ଭିତରେ କଂଗ୍ରେସ କାଠାରୁ ପଛେଇ ଯିବ ନାହିଁ।
ମୁଁ ବାରମ୍ବାର ଏଇଥିପାଇଁ କହୁଛି ଯେ ହାରଜିତ ଗୋଟିଏ ନିର୍ବାଚନରେ ପ୍ରକ୍ରିୟା, କିନ୍ତୁ ଆମର ମନୋବଳରେ ଆମେ ହାର କରିନାହୁଁ। ଆମେ ହାରିଯାଇପାରୁ, ଆର୍ଥିକ ସ୍ଥିତିରେ ହାରିଯାଇପାରୁ, ଏଇଥିପାଇଁ ଯେ ନିର୍ବାଚନ ଆୟୋଗଙ୍କ ସୀମିତ କଣ୍ଟକିତ ଭିତରେ ଆମେ ଅର୍ଥ ଖର୍ଚ୍ଚ କରିଛୁ। ତେଣୁ ବାହୁବଳ, ଅର୍ଥବଳ, ଶାସକ କଳକୁ ପ୍ରୟୋଗ କରିକି ନିର୍ବାଚନ ହୁଏତ ଜିତି ଯାଇପାରନ୍ତି, କିନ୍ତୁ ଲୋକଙ୍କ ହୃଦୟରେ ଥିବା ଭଲ ପାଇବାକୁ କେବେ ସେ ଜିତିପାରିବେ ନାହିଁ। I am still confident, Dilip ପଣ୍ଡାଙ୍କ ଭଳି ଜଣେ ଯୋଗ୍ୟ ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜେପୁରବାସୀ ତାଙ୍କ ପ୍ରତି ନ୍ୟାୟ ଦେବେ ଏବଂ ସେ ନ୍ୟାୟ ପାଇଁ ମଧ୍ୟ ମୁଁ ଆଶା ବ୍ୟକ୍ତ କରୁଛି।
ଆଜ୍ଞା, ଆପଣ ଆଶାତୀତ ଅଛନ୍ତି ଯେ ପ୍ରକୃତରେ ଦିଲ୍ଲୀପ ପଣ୍ଡା ଜିତିବେ ଏବଂ କଂଗ୍ରେସ ବାଜିମାତ କରିବା ସମ୍ପର୍କରେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ମହାରାଷ୍ଟ୍ର ଏବଂ ହରିୟାଣା ଉପରେ ମଧ୍ୟ ନଜର ପକାଇବା। ମହାରାଷ୍ଟ୍ର ଏବଂ ହରିୟାଣାର ବିଧାନସଭା ନିର୍ବାଚନର ଫଳାଫଳ ମଧ୍ୟ ଆଜି ଆସୁଛି ଏବଂ ଯାହା ବର୍ତ୍ତମାନ ଟ୍ରେଣ୍ଡ ଆସୁଛି, ମହାରାଷ୍ଟ୍ର କଥା ଯଦି କହିବା, 11ଟି ସିଟ୍ରେ ବର୍ତ୍ତମାନ ବିଜେପି ଆଗରେ ଅଛି, 5ଟି ସିଟ୍ରେ ଆଗରେ ଅଛି କଂଗ୍ରେସ ଏବଂ ଅନ୍ୟାନ୍ୟକୁ ମିଳିଛି ଗୋଟିଏ ସିଟ୍। ଏବଂ ବର୍ତ୍ତମାନ ଟ୍ରେଣ୍ଡ ଆସୁଛି ମହାରାଷ୍ଟ୍ରର ଏବଂ ହରିୟାଣା କଥା ଯଦି କହିବା, ବିଜେପି ବର୍ତ୍ତମାନ 4ଟି ସିଟ୍ରେ ଆଗରେ ଅଛି। ଇଏ ହେଉଛି ମହାରାଷ୍ଟ୍ରର ଟ୍ରେଣ୍ଡ ଯାହା ଆସୁଛି ବର୍ତ୍ତମାନ। ବିଜେପି 11ଟି ସିଟ୍ରେ ଆଗରେ ଅଛି, କଂଗ୍ରେସ 5ଟି ସିଟ୍ରେ ଆଗରେ ଅଛି ଏବଂ ଅନ୍ୟାନ୍ୟ ଦଳକୁ ମିଳିଛି ଗୋଟିଏ ସିଟ୍। ହରିୟାଣାରେ 4ଟି ସିଟ୍ରେ ବିଜେପି ଆଗରେ ଅଛି, କଂଗ୍ରେସ 2ଟି ସିଟ୍ରେ ଆଗରେ ଅଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମୁମ୍ବାଇ ରିପୋର୍ଟର ସୌମ୍ୟା ପରିଡ଼ା। ସୌମ୍ୟା, ଆଜି ମହାରାଷ୍ଟ୍ର ବିଧାନସଭା ନିର୍ବାଚନର ଫଳାଫଳ ବାହାରୁଛି, ବର୍ତ୍ତମାନ ଭୋଟ ଗଣନା ଆରମ୍ଭ ହୋଇଯାଇଛି, କ'ଣ ଟ୍ରେଣ୍ଡ ଆସୁଛି ସାମ୍ନାକୁ?
ଦେଖନ୍ତୁ ଏଲିନା, ମହାରାଷ୍ଟ୍ରରେ ସମୁଦାୟ ଯୋଉ 288ଟି ବିଧାନସଭା ଆସନ ପାଇଁ ଭୋଟ ଗଣତି ଅଲରେଡି ଆରମ୍ଭ ହୋଇଛି। ଆଉ 269ଟି ଯୋଉ କାଉଣ୍ଟର ସେଣ୍ଟର କରାଯାଇଛି, ଯୋଉ 3000ରୁ ଅଧିକ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ଭାଗ୍ୟ ପରୀକ୍ଷା ଆଜି, କିଏ ସଫଳ ହେବ, କାହା ଭାଗ୍ୟ ଖୋଲିବ, ଆଉ ସେମିତି କାହାକୁ ପୁଣି 5 ବର୍ଷ ଅପେକ୍ଷା କରିବାକୁ ପଡିବ ଯୋଉ ସଫଳତାର ସ୍ୱାଦ ଚାଖିବାକୁ ପୁଣି ଥରେ, ସେଟା ଆଜି ଜଣା ପଡିବ। ତେବେ ଗତଥର ଯଦି ଦେଖିବା, ତାହେଲେ ବିଜେପି 122ଟି ସିଟ୍ରେ ବିଜେପି ହୋଇଥିଲା, ଶିବସେନା 63ଟି, କଂଗ୍ରେସ 42ଟି, ଏନସିପି 41ଟାରେ ହେଇଥିଲା। ସେମିତି ଯୋଉ ରାଜ ଠାକରେଙ୍କର ଏମଏନଏସ୍ ଅଛି, ସେ ଗୋଟିଏ ସିଟ୍ରେ ଏବଂ ଅନ୍ୟାନ୍ୟ ଯୋଉ ଆଞ୍ଚଳିକ ଦଳ ଥିଲା 19ଟିରେ ସେମାନେ ଜିତିଥିଲେ। ଏବଂ 2014ରେ ଶିବସେନା ଏବଂ ବିଜେପି ଅଲଗା ଅଲଗା ମଇଦାନକୁ ଓହ୍ଲେଇଥିଲେ, ନିର୍ବାଚନୀ ମଇଦାନକୁ ଓହ୍ଲେଇଥିଲେ ବି ମେଣ୍ଟ ସରକାର ଥିଲା। ତେଣୁକରି ଏଥର ବିଜେପି 164ଟି ସିଟ୍ରେ ପ୍ରାର୍ଥୀ ଦେଇଛି ଏବଂ ଯୋଉ ପାଖାପାଖି 145ଟି ପ୍ରାର୍ଥୀ ଜିତିବେ ବୋଲି ସେମାନେ ଆଶା ରଖିଛନ୍ତି। ସେମିତି ଶିବସେନା ବି 124ଟି ସିଟ୍ ଦେଇଛି, ମାନେ ପ୍ରାର୍ଥୀ ଦେଇଛି ସିଟ୍ରେ, ଆଉ ସେମାନଙ୍କ ଭିତରୁ 100ଟି ଜିତିବେ ବୋଲି ସେମାନେ ଆଶା ରଖିଛନ୍ତି। ତେବେ ଯଦି ଏକ୍ଜିଟ୍ ପୋଲ୍ ଏବଂ ଯୋଉ ବିଭିନ୍ନ ଏଜେନ୍ସି ଅଛନ୍ତି କି ଯୋଉ ଗଣମାଧ୍ୟମ ଦ୍ୱାରା ଯୋଉ ବିଭିନ୍ନ ଆକଳନ କରାଯାଇଛି, ତା ଅନୁଯାୟୀ ମହାରାଷ୍ଟ୍ରରେ ପୁଣି ଥରେ ବିଜେପି ଏବଂ ଶିବସେନାର ମେଣ୍ଟ ସରକାର ହେବାର ମାନେ ଯଥେଷ୍ଟ ସମ୍ଭାବନା ରହିଛି। କେବଳ ଯଦି ଲାଷ୍ଟ ମୋମେଣ୍ଟରେ ସିଟ୍ର କଣ ଚେଞ୍ଜେସ୍ ଆସିବ, ତାକୁ ନେଇ ସେମାନଙ୍କର ଇକ୍ୱେସନ ଚେଞ୍ଜ ହବ। ତେବେ ପୁଣି ଥରେ ଦେବେନ୍ଦ୍ର ଫଡନାବିସ ହିଁ ମୁଖ୍ୟମନ୍ତ୍ରୀ ହେବେ ଯୋଉ, ସେଟା ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଯୋଉ ଶିବସେନା ପକ୍ଷରୁ ଏବଂ ଠାକରେ ପରିବାରର ଯୋଉ ପ୍ରଥମ ସଦସ୍ୟ ଭାବେ ପ୍ରଥମ ଥର ପାଇଁ ଯୋଉ 29 ବର୍ଷୀୟ ଆଦିତ୍ୟ ଠାକରେ ନିର୍ବାଚନୀ ମଇଦାନକୁ ଓହ୍ଲେଇଛନ୍ତି, ସେମିତି ୟଙ୍ଗ ଟିମ୍ ତାଙ୍କ ସାଙ୍ଗେ ଅଛନ୍ତି, ବରୁଣ ସରଦେଶାଇ କୁହନ୍ତୁ କି ସାଇନାଥ ଦୁର୍ଗେ କୁହନ୍ତୁ କି ସଞ୍ଜୟ ଚୌହାନ କୁହନ୍ତୁ, ସେମାନଙ୍କୁ ଗୁରୁତ୍ୱ ଦିଆଯାଇଛି। ଯୋଉ ସଞ୍ଜୟ ରାଉତଙ୍କ ସାଙ୍ଗେ ଯୋଉ ଗୋଟେ ପୁରୁଣା ଟିମ୍ ଥିଲା, ସେମାନଙ୍କୁ ଡ୍ରପ୍ କରାଯାଇଛି। କୋଉଠି ନା କୋଉଠି ଶିବସେନା ଏଇ ୟଙ୍ଗ ବ୍ରିଗେଡକୁ ଆଗକୁ ଆଣିଛି। ସେମିତି ଯଦି ଏନସିପି ଏବଂ କଂଗ୍ରେସ କଥା ଦେଖିବା, ତାହେଲେ ଯୋଉ କୋଆଲିସନ ଯୋଉ ସେମାନେ ଅଛନ୍ତି, ମିଳିତ ଭାବରେ ନିର୍ବାଚନୀ ପ୍ରଚାରକୁ ମଇଦାନକୁ ଓହ୍ଲେଇଛନ୍ତି, ସେମାନେ ଅପୋଜିସନରେ ରହିବା ଗୋଟେ ସମ୍ଭାବନା ଦେଖାଦେଇଛି। ସେମିତି ଯଦି ଦେବେନ୍ଦ୍ର ଫଡନାବିସଙ୍କ କଥା ଦେଖିବା, ଯଦିଓ ସେ ବିଜେପି ଏବଂ ଶିବସେନା କେତେ କେତେ ସିଟ୍ରେ ଜିତିବେ କହିନାହାନ୍ତି, ହେଲେ ଉଭୟ ମିଳିତ ଭାବରେ ପାଖାପାଖି 220 ସିଟ୍ରେ ଜିତିବେ ଏବଂ ସରକାର ଗଢିବେ ବୋଲି ସେ କହିଛନ୍ତି। ଆଉ ଯଦି ଦେଖିବା, ତାହେଲେ ଯୋଉ ପ୍ରକାଶ ଆମ୍ବେଦକରଙ୍କ ଦ୍ୱାରା ଯୋଉ ପ୍ରତିଷ୍ଠିତ ହୋଇଥିଲା 2018 ଯୋଉ ଭିବିଏ ପାର୍ଟି, ମାନେ ବଞ୍ଚିତ ବହୁଜନ ଅଘାଡି, ଲୋକସଭା ଆସନରେ କଂଗ୍ରେସ ଆଉ ଏନସିପି ପାଇଁ ମାନେ ପ୍ରତିବନ୍ଧକ ସାଜିଥିଲା। ତେବେ ବିଧାନସଭା ଆସନ ପାଇଁ ମଧ୍ୟ ଭିବିଏ ପକ୍ଷରୁ ଯୋଉ ପାଖାପାଖି 235ଟି ପ୍ରାର୍ଥୀ ଦିଆଯାଇଛି, ତେଣୁ ଭିବିଏ ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖିବ ଯୋଉ ଆଜିର ଫଳାଫଳରେ। ଆଉ ଆମେ ଯଦି ଠାକରେ ପରିବାରର ଅନ୍ୟ ସଦସ୍ୟ ରାଜ ଠାକରେଙ୍କ କଥା ଦେଖିବା, ତାହେଲେ ରାଜ ଠାକରେଙ୍କ ଯୋଉ ଏମଏନଏସ୍ ଅଛି, ଗତଥର ଗୋଟିଏ ମାତ୍ର ସିଟ୍ରେ ଜିତିଥିଲା। ତେବେ ଏଥର ସେମାନେ 101ଟି ଜାଗାରେ ଏମଏନଏସ୍ ପ୍ରାର୍ଥୀ ଦେଇଛି। ତେଣୁ ଏଥର କେତେଟା ସିଟ୍ରେ ଜିତିବେ, ତାଙ୍କ ହାତକୁ ମାନେ ସଫଳତା ଆସିବ କି ଜମାରୁ ଖାତା ଖୋଲି ପାରିବେନି କି ସିଟ୍ର ସଂଖ୍ୟା ବଢିବ, ସେସବୁ ସନ୍ଧ୍ୟା ସୁଦ୍ଧା କ୍ଲିୟର ହେଇଯିବ। ଫାର୍ଷ୍ଟ ଫେଜରେ ଯୋଉ ଯୋଉ ଜାଗାରେ, ଯେହେତୁ 288ଟି ସିଟ୍ ପାଇଁ 3000 ଉର୍ଦ୍ଧ୍ୱ ପ୍ରାର୍ଥୀ ଅଛନ୍ତି, ତେଣୁକରି ଫାର୍ଷ୍ଟ ଫେଜରେ କେବଳ ଯୋଉ ଯୋଉ ଜାଗାରେ 3ରୁ 4 ଜଣ କି 4ରୁ 10 ଜଣ ଭିତରେ ଯୋଉ ପ୍ରାର୍ଥୀ ଅଛନ୍ତି, ସେଇ ରେଜଲ୍ଟ ଗୁଡାକ ଦ୍ୱିପହର ଭିତରେ ଜଣାପଡିବ। ବାକି ଯୋଉଠି 10ରୁ ଉର୍ଦ୍ଧ୍ୱ ଅଛନ୍ତି, ସେଗୁଡା ସନ୍ଧ୍ୟା 7 ପୂର୍ବରୁ ଜଣା ପଡିଯିବ, ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ଏବଂ ଯୋଉ ମେସିନାରୀରେ କୌଣସି ଟେକ୍ନିକାଲ ଡିଫିକଲ୍ଟିଜ ଦେଖା ନଯାଏ। ଏଲିନା।
କିନ୍ତୁ ସୌମ୍ୟା, ଯଦି 2014 ନିର୍ବାଚନ କଥା କହିବା, ତାଠୁ ଭିନ୍ନ ହେଉଛି ଏ ନିର୍ବାଚନ, କାରଣ ମହାରାଷ୍ଟ୍ରରେ କଥା ଯଦି କହିବା, ସେତେବେଳେ ବିଜେପି ଏବଂ ଶିବସେନା ଅଲଗା ଅଲଗା ଲଢୁଥିଲେ ଏବଂ ଏଥର ମେଣ୍ଟ ସରକାରରେ ସେମାନେ ଲଢୁଛନ୍ତି ବା ମେଣ୍ଟ କରି ସେମାନେ ଲଢୁଛନ୍ତି ମହାରାଷ୍ଟ୍ର ପାଇଁ। ଏବଂ ଆଉ ଗୋଟେ ବଡ଼ କଥା ଯାହା ଦେବେନ୍ଦ୍ର ଫଡନାଭିସ ମଧ୍ୟ କହିଛନ୍ତି ଯେ ଦୁଇ ତୃତୀୟାଂଶରୁ ଅଧିକ ଭୋଟ ମିଳିବ, କିନ୍ତୁ ପ୍ରକୃତରେ ଏଇଟା ହିଁ କୁହାଯାଉଛି, ଏଇ ନିର୍ବାଚନ ହିଁ ଦେବେନ୍ଦ୍ର ଫଡନାଭିସଙ୍କ ପାଇଁ ରିଅଲ ଟେଷ୍ଟ, କାରଣ ଆଗରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫେସ୍ ଭ୍ୟାଲୁରେ ସେ ଲଢୁଥିଲେ, କିନ୍ତୁ ଏଥର 5 ବର୍ଷ ଶାସନ କରିସାରିଛନ୍ତି। ଏଇଟାକୁ ହିଁ କୁହାଯାଉଛି ରିଅଲ ଟେଷ୍ଟ। ପ୍ରକୃତରେ ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ପୋଲ୍ ହେବ, ଏନେ ରାଜନୈତିକ ମାହୋଲ ବର୍ତ୍ତମାନ କ'ଣ ବୟାନ କରୁଛି, ସୌମ୍ୟା?
ନିଶ୍ଚିତ ଭାବରେ ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ପୋଲ୍ ହବ ତାହା 7ଟା ପୂର୍ବରୁ କ୍ଲିୟର ହେଇଯିବ। କିନ୍ତୁ ଯଦି ଆମେ ମହାରାଷ୍ଟ୍ରର ରାଜନୈତିକ କଥା ଦେଖିବା, ସେ ଲୋକସଭା ଆସନ ପୂର୍ବରୁ ଯୋଉ ନିର୍ବାଚନ ହେଇଥିଲା ତାକୁ ଦେଖିବା କି ଏବେ ବିଧାନସଭା ଆସନ ଦେଖିବା, ଏଠି ଗୋଟେ ଏକ୍ଜିଟ୍ ପୋଲ୍ ଅନୁସାରେ କି ଗଣମାଧ୍ୟମ ଅନୁସାରେ ଯଦି ଗୋଟେ କ୍ଲିୟର କଟ୍, କିନ୍ତୁ ଯାହା ଲୋକଙ୍କର ଯୋଉ ମତାମତ ଇଏ ଅନୁସାରେ ଏଠି ଶିବସେନା ଏବଂ ବିଜେପି ଯଦିଓ ଗତ ଥରକ ଅଲଗା ଅଲଗା ଲଢିଥିଲେ ଏବଂ ପରେ ମେଣ୍ଟ ସରକାରକୁ ଆସିଥିଲେ, ଯେହେତୁ ଦୁଇ ଜଣ କୋଆଲିସନରେ ଏଥରକ ଆସିଛନ୍ତି, ତେଣୁକରି ନିଶ୍ଚିତ ଭାବରେ ଫଳାଫଳ ଅଧିକ ଆଶା କରାଯାଉଛି। ସେମିତି ଯଦି ଏନସିପି ଏବଂ କଂଗ୍ରେସ କଥା ଦେଖିବା, ସେମାନେ ଏଥରକ ବି ମିଳିତ ଭାବରେ ନିର୍ବାଚନୀ ମଇଦାନକୁ ଓହ୍ଲେଇଛନ୍ତି। ହେଲେ ଯୋଉ ଭିବିଏ ପାର୍ଟି ଅଛି, ସେ କୋଉଠି ନା କୋଉଠି କଂଗ୍ରେସ ଆଗକୁ ବଢିବାରେ ପ୍ରତିବନ୍ଧକ ସାଜିଛି। କିନ୍ତୁ ଏନସିପି ଯେକୌଣସି ମହାରାଷ୍ଟ୍ରର ଯେକୌଣସି ଦାବି ହଉ, ଲୋକମାନଙ୍କର ସମସ୍ୟା ହଉ, ତାକୁ ସବୁବେଳେ ସ୍ୱର ଉତ୍ତୋଳନ କରିଛି। କିନ୍ତୁ ସେଥିପାଇଁ ଏନସିପିର ସ୍ଥିତି ଯେମିତି ଥିଲା ସେମିତି ରହିବ, ହୁଏତ ବଢିପାରେ, ଟିକେ କମ ହେଇପାରେ, କିନ୍ତୁ କଂଗ୍ରେସର ସ୍ଥିତି ଟିକେ କମିଛି ଆଉ ଭିବିଏ ଦଳ ଏଥିରେ ମୁଖ୍ୟ ପ୍ରତିବନ୍ଧକ ସାଜିଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଏଥରକ ମିଳିତ ଭାବରେ ଶିବସେନା ଏବଂ ବିଜେପି ନିର୍ବାଚନୀ ମଇଦାନକୁ ଓହ୍ଲେଇଛନ୍ତି, ତେଣୁକରି ମୁଖ୍ୟ ପ୍ରତିଦ୍ୱନ୍ଦିତା ସେମାନେ କରୁଥିଲେ, ତେଣୁକରି ଗୋଟେ ମୁଖ୍ୟ ପ୍ରତିଦ୍ୱନ୍ଦିତା ନାହିଁ। ତେଣୁକରି ନିଶ୍ଚିତ ଭାବରେ ଏଠି ଗୋଟେ କ୍ଲିୟର କଟ୍ ଆଗକୁ ରେଜଲ୍ଟ ଆସିବ ବୋଲି ଜଣାପଡୁଛି। ଦେବେନ୍ଦ୍ର ଫଡନାଭିସ ହୁଏତ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟା। ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ହରିୟାଣା କଥା ଯଦି କହିବା, ହରିୟାଣାର 90ଟି ବିଧାନସଭା ଆସନ ପାଇଁ ଆଜି ମଧ୍ୟ ଫଳାଫଳ ଆସୁଛି ଏବଂ ବର୍ତ୍ତମାନ ଯାହା ଟ୍ରେଣ୍ଡ ସାମ୍ନାକୁ ଆସୁଛି, 11ଟି ସିଟ୍ରେ ବିଜେପି ଆଗରେ ଅଛି, 7ଟି ସିଟ୍ରେ କଂଗ୍ରେସ ଆଗରେ ଅଛି ଏବଂ ଅନ୍ୟାନ୍ୟ ଦଳକୁ 3ଟି ସିଟ୍ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଆଜି ହରିୟାଣା ବିଧାନସଭା ନିର୍ବାଚନର ଫଳାଫଳ ଆସିବ, କାଉଣ୍ଟିଂ ଆରମ୍ଭ ହୋଇଯାଇଛି, ଟ୍ରେଣ୍ଡ କ'ଣ ଆସୁଛି ସାମ୍ନାକୁ?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି, 21 ସିଟ୍, 90 ସିଟ୍ରୁ 21 ସିଟ୍ ମଧ୍ୟରୁ ବିଜେପି 11ଟି ସିଟ୍ରେ ଲିଡ୍ କରୁଛି, କଂଗ୍ରେସ 7ଟି ସିଟ୍ରେ ଲିଡ୍ କରୁଛି ଏବଂ ଅନ୍ୟ ଦଳ 3ଟି ସିଟ୍। ଯଦି ଆମେ ଆର୍ଲି ଟ୍ରେଣ୍ଡକୁ ଦେଖିବା, ନିଶ୍ଚିତ ଭାବରେ ହରିୟାଣାରେ ବିଜେପି ମାନେ ଆଗୁଆ ରହିଛି ଏବଂ ଫଳାଫଳ ସରିଲା ପର୍ଯ୍ୟନ୍ତ ଯଦି ଏଇ ରେଜଲ୍ଟଟି ରହେ, ଏଇ ଟ୍ରେଣ୍ଡଟି ଯଦି ରହେ, ତାହେଲେ ନିଶ୍ଚିତ ଭାବରେ ହରିୟାଣାରେ ସରକାର କରିବ। କିନ୍ତୁ ଏକ୍ଜିଟ୍ ପୋଲ ଅନୁସାରେ ନିଶ୍ଚିତ ଭାବରେ ସମସ୍ତ ଏକ୍ଜିଟ୍ ପୋଲ ହରିୟାଣାରେ ବିଜେପିକୁ, ଭାରତୀୟ ଜନତା ପାର୍ଟିକୁ ଦେଇଛନ୍ତି ଯେ ପୂର୍ଣ୍ଣ ବହୁମତର ସହିତ ସରକାର କରିବ। କିନ୍ତୁ ତା ଭିତରେ କଂଗ୍ରେସ ପାର୍ଟି ଦିଲ୍ଲୀରେ ଦାବା କରିଛି ଯେ ଆମେ ନିଶ୍ଚିତ ଭାବରେ ସରକାର ଗଢିବୁ ଏବଂ ଜନମତ ଆମ ସପକ୍ଷରେ ଅଛି, ଏକ୍ଜିଟ୍ ପୋଲ ରେଜଲ୍ଟ ଭୁଲ ହବ। କିନ୍ତୁ ଡେମୋକ୍ରାସିର ସେଇଟା ହଉଛି ଗୋଟିଏ ମଜା ଏଲିନା, ଯୋଉଠି କି ଶେଷ ଭୋଟ ଗଣତି ନହବା ପର୍ଯ୍ୟନ୍ତ କୁହାଯାଇ ପାରିବନି। ଏକ୍ଜିଟ୍ ପୋଲ ତା ବାଟରେ ରହିବ, ନିଶ୍ଚିତ ଭାବରେ ଲୋକ ଭରସା କରିବେ। କିନ୍ତୁ ଆମେ ଯଦି ଟ୍ରେଣ୍ଡ ଅନୁସାରେ ଦେଖିବା, ଯୋଉଭଳି ଭାବରେ ଏଲିନା ଆପଣ କରୁଥିବେ, 11ଟି ସିଟ୍ରେ ବର୍ତ୍ତମାନ ବିଜେପି ଆଗୁଆ ରହିଛି। ଏଟା ଆର୍ଲି ଟ୍ରେଣ୍ଡ ଆମେ କହିପାରିବା, କାରଣ 8ଟା ବେଳେ ଭୋଟ ଗଣତି ଆରମ୍ଭ ହେଇଛି ଏବଂ 7ଟିରେ କଂଗ୍ରେସ ରହିଛି, ଅଦର୍ସ ଅନ୍ୟ ଦଳ ମାନେ 3ଟି ରହିଛନ୍ତି। କିନ୍ତୁ ଯୋଉଭଳି ଭାବରେ ଭୂପେନ୍ଦର ସିଂ ହୁଡା, ଯିଏକି ହରିୟାଣା କଂଗ୍ରେସର ବରିଷ୍ଠ ନେତା ଏବଂ ପୂର୍ବ ମୁଖ୍ୟମନ୍ତ୍ରୀ ହରିୟାଣା, ସିଏ ଦାବା କରିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହବୁ, ନହେଲେ ନାହିଁ ଅଲଗା ଦଳ ସାଙ୍ଗରେ ଆମେ ମିଶି ସରକାର କରିବୁ। ହରିୟାଣା ପଲିଟିକ୍ସରେ ପ୍ରତିଟି ଇଲେକ୍ସନରେ ନିଶ୍ଚିତ ଭାବରେ ଆପଣ ଦେଖିବେ, 2014ରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ବହୁମତ ମିଳିଥିଲା, କିନ୍ତୁ ଖଟ୍ଟର ସରକାରଙ୍କର କିଛିଟା କାର୍ଯ୍ୟକ୍ରମକୁ ସେତେବେଳେ ଲୋକ ବିରୋଧ କରିଥିଲେ ଏବଂ ତାଙ୍କର ପରଫରମାନ୍ସ ଭଲ ନାହିଁ ବୋଲି ଇଏ କରାଯାଇଥିଲା। କିନ୍ତୁ ଇଲେକ୍ସନ ସମୟରେ ଯୋଉଭଳି ଭାବରେ ପ୍ରଚାର ହେଲା, ବିଜେପିର ଅମିତ ଶାହ ହୁଅନ୍ତୁ ବା ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ଏବଂ ବଡ ବଡ ନେତାମାନେ, ରାଜଧାନୀର ପାଖ ହେଇଥିବାରୁ ହରିୟାଣା ପ୍ରଦେଶର ନିର୍ବାଚନର ରାଷ୍ଟ୍ରୀୟ ରାଜନୀତିରେ ଗୋଟେ ପ୍ରଭାବ ରଖିଥାଏ। ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ଅପେକ୍ଷା କରିବାକୁ ପଡିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବିଜେପି 11ଟିରେ ଏବଂ କଂଗ୍ରେସ 8ଟି ସିଟ୍ରେ ଲିଡ୍ କଲାଣି ଏବଂ 3ଟି ସିଟ୍ରେ ଅନ୍ୟ ଦଳ ରହିଛନ୍ତି। ସେଇଭଳି ହିସାବରେ ଆମେ ଯଦି ଦେଖିବା, ଯେ ପର୍ଯ୍ୟନ୍ତ ଫଳାଫଳ ଗଣନା ନ ସରିଛି, ପ୍ରାୟ 2ଟା ପର୍ଯ୍ୟନ୍ତ ରହିବ, ତାପରେ ଜଣାପଡିବ ଯେ କିଏ ସରକାର କରୁଛି। ଏଥିରେ ରିଜିଓନାଲ ପାର୍ଟି ଯୋଉ ରହିଛନ୍ତି, ନ୍ୟାସନାଲ ଲୋକଦଳ ହେଲା ବା କଂଗ୍ରେସ ପାର୍ଟି, ରାଷ୍ଟ୍ରୀୟ ଦଳ ହିସାବରେ ହଉ ବା ବିଜେପି ରାଷ୍ଟ୍ରୀୟ ଦଳ ହିସାବରେ ହଉ, ଏଠି ଯୋଉ ଜାତିବାଦ ଭିତ୍ତିରେ ଯୋଉ ଭୋଟ ଗ୍ରହଣ ହୁଏ, ଜାଟ ଭୋଟ କୋଉ କୋଉଠକୁ ଯାଉଛି, ସେଇଟା ନିଶ୍ଚିତ ଭାବରେ ଗୋଟେ ନିର୍ଣ୍ଣାୟକ ମୋଡ ନିଏ। ଏବଂ ଜାଟ ଭୋଟ ଭୂପିନ୍ଦର ସିଂ ହୁଡ୍ଡା କ୍ଲେମ କରିବା କଥା ଯେ ତାଙ୍କ ଆଡକୁ ଆସିଛି, କାରଣ ସେ ନିଜେ ଜାଟ ସମ୍ପ୍ରଦାୟର। ଆଉ ହରିୟାଣା କଂଗ୍ରେସର ଶୈଳଜା, ଯିଏକି ପ୍ରଦେଶ କଂଗ୍ରେସ ମୁଖ୍ୟ ଅଛନ୍ତି, ତାଙ୍କ କଥା ଯଦି ଆମେ ତାଙ୍କର କାଲିର ପଲିଟିକାଲ ଷ୍ଟେଟମେଣ୍ଟରେ ଆମେ ଶୁଣିବା, ସେ ନିଶ୍ଚିତ ଭାବରେ ଆଶାୟୀ ଅଛନ୍ତି ଯେ କଂଗ୍ରେସ ସରକାର କରିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଟ୍ରେଣ୍ଡ ଦେଖାଯାଉଛି, ଏଇ ଆର୍ଲି ଟ୍ରେଣ୍ଡଟି ଯଦି ଲିଡ୍ କରେ, ତାହେଲେ ହରିୟାଣାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହବାର ସମ୍ଭାବନା ରହିଛି। କିନ୍ତୁ ସବୁ ସମ୍ଭାବନା ଅପେକ୍ଷା କରିବାକୁ ପଡିବ ଯେତେବେଳେ ସରିବ। ବର୍ତ୍ତମାନ ଦେଖନ୍ତୁ ଆପଣ, ଯେଭଳି ଭାବରେ ବିଜେପି 14ଟି ସିଟ୍ରେ ଲିଡ୍ କଲାଣି ଏବଂ କଂଗ୍ରେସ 8ଟି ସିଟ୍ରେ, ଯୋଉ ସିଟ୍ ଡିଫରେନ୍ସ ରହୁଛି ଲିଡ୍ର 6ରେ ରହୁଛି। ଯଦି ଏଇ ଟ୍ରେଣ୍ଡ 6-7ଟି ଅନ୍ୟ ଦଳର ଯୋଉମାନେ ଅଛନ୍ତି, ସେଠି ହୁଏତ 3ରୁ ଅଧିକା ବଢିପାରେ, ସେମାନେ ନିର୍ଣ୍ଣାୟକ ଭୂମିକା ନେବେ। ତେଣୁକରି ଗୋଟେ ମିକ୍ସଡ ଭର୍ଡିକ୍ଟ ଭଳିଆ ଲାଗୁଛି ଆର୍ଲି ଟ୍ରେଣ୍ଡକୁ ଦେଖିଲେ। କିନ୍ତୁ ଏଟା ବହୁତ ଜଲ୍ଦି। ବର୍ତ୍ତମାନ ଦେଖନ୍ତୁ, ଯେମିତି 14 ଆଉ 9 ହେଲା, 9 3 12 ଏକଡ଼େ ରହିଲେ, ସେକଡ଼େ 14 ବିଜେପି, ସେଇଭଳି ହିସାବରେ ହରିୟାଣାରେ ବୋଧେ ମିକ୍ସଡ ଭର୍ଡିକ୍ଟ ଆସିବାର ଆଶା କରାଯାଉଛି ଯଦି ଆମେ ଆର୍ଲି ଟ୍ରେଣ୍ଡକୁ ଦେଖିବା, ଏଲିନା।
ଓକେ, ଅଧିକ ଖବର ପାଇଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଆଶୁତୋଷ। ଯେତେ ଯେତେ ଟ୍ରେଣ୍ଡ ସାମ୍ନାକୁ ଆସିବ, ପୁଣି ଥରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଆସିବି। କିନ୍ତୁ ଜନାଦେଶ ପ୍ରକୃତରେ କାହା ସପକ୍ଷରେ ଯାଉଛି ତା ଧୀରେ ଧୀରେ ସ୍ପଷ୍ଟ ହୁଏ। ତ ମାତ୍ର ଇୟର୍ଲି ଟ୍ରେଣ୍ଡ ଏବଂ ଏ ଟ୍ରେଣ୍ଡ ଧୀରେ ଧୀରେ ବଦଳିବ ଏବଂ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ ଯେତେ ସମୟ ଗଡ଼ିବ।